ଜୁଲାଇ 1, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଶାନ୍ତିଧାମ ହେଉଛି ପବିତ୍ର ଆତ୍ମାମାନଙ୍କ ଘର। ଯଦି ସେହି ଘରକୁ ଯିବାକୁ ଚାହୁଁଛ, ତେବେ ସମ୍ପୂର୍ଣ୍ଣ ପବିତ୍ର ହୁଅ। ଆଜିର ପ୍ରଶ୍ନଟି ହେଲା, ବାବା ସବୁ ପିଲାମାନଙ୍କୁ କେଉଁ ଗ୍ୟାରେଣ୍ଟି ଦେଉଛନ୍ତି? ଉତ୍ତରଟି ହେଲା, ମିଠା ମିଠା ପିଲାମାନେ, ଯଦି ତମେମାନେ ମୋତେ ମନେ ପକାଇବ, ତେବେ ମୁଁ ଗ୍ୟାରେଣ୍ଟି କରୁଛି ଯେ ଅନ୍ତିମ ସମୟରେ କୌଣସି ଦଣ୍ଡ ଭୋଗ ନ କରି ମୋ ସହିତ ଘରକୁ ଯାଇପାରିବ। ହୃଦୟକୁ କେବଳ ନିଜର ପିତାଙ୍କ ସହିତ ଯୋଡ଼ି ଦିଅ। ପୁରୁଣା ଦୁନିଆକୁ ଦେଖୁଥିବା ମଧ୍ୟ ଦେଖ ନାହିଁ। ଏହି ଦୁନିଆରେ ରହି ପବିତ୍ର ହୋଇ ଦେଖାଅ, ତେବେ ବାବା ତୁମକୁ ବିଶ୍ୱର ରାଜତ୍ୱ ନିଶ୍ଚିତ ଦେବେ। ଓମ୍ ଶାନ୍ତି। ଆତ୍ମିକ ପିଲାମାନଙ୍କୁ ଆତ୍ମିକ ପିତା ପରମାତ୍ମା ପଚାରୁଛନ୍ତି, ଏକଥା ତ ପିଲାମାନେ ଜାଣିଛନ୍ତି ଯେ ବାବା ଆମମାନଙ୍କୁ ଘରକୁ ନେଇଯିବା ପାଇଁ ଆସିଛନ୍ତି। ଏବେ ଘରକୁ ଯିବା ପାଇଁ ଇଚ୍ଛା ହେଉଛି। ତାହା ତ ସବୁ ଆତ୍ମାମାନଙ୍କର ଘର। ଏଠାରେ ସବୁ ଜୀବ ଆତ୍ମାମାନଙ୍କର ଘର ଗୋଟିଏ ନୁହେଁ। ଏକଥା ତ ତୁମେ ଜାଣିଛ ଯେ ବାବା ଏବେ ଆସିଛନ୍ତି। ତମେମାନେ ନିମନ୍ତ୍ରଣ ଦେଇ ବାବାଙ୍କୁ ଡାକିଛ ଏବଂ କହିଛ, ଆମକୁ ଘର ଅର୍ଥାତ୍ ଶାନ୍ତିଧାମକୁ ନେଇ ଚାଲ। ଏବେ ବାବା କହୁଛନ୍ତି, ତୁମେମାନେ ନିଜର ମନକୁ ପଚାର, ହେ ଆତ୍ମା, ତୁମେ ଏବେ ପତିତ ହୋଇଯାଇଛ, ଘରକୁ କିପରି ଯିବ? ତେଣୁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଏବେ ଆମକୁ ଘରକୁ ଯିବାକୁ ହେବ। ବାବା ଅନ୍ୟ କୌଣସି କଥା ତ କହୁନାହାନ୍ତି। ଭକ୍ତି ମାର୍ଗରେ ତୁମେମାନେ ଏବେ ସମୟ ପୁରୁଷାର୍ଥ କଲ କାହିଁକି ନା ମୁକ୍ତି ପାଇବା ପାଇଁ। ତେଣୁ ଏବେ ବାବା ପଚାରୁଛନ୍ତି, ତୁମର ଘରକୁ ଯିବାର ବିଚାର ଚାଲୁଛି। ପିଲାମାନେ କହୁଛନ୍ତି, ବାବା ସେଥିପାଇଁ ତ ଏତେ ଭକ୍ତି କରୁଛୁ। ଏକଥା ମଧ୍ୟ ତୁମେମାନେ ଜାଣିଛ, ଯେତେ ସବୁ ଜୀବାତ୍ମା ଅଛନ୍ତି ସେମାନଙ୍କୁ ନେଇଯିବାକୁ ହେବ, କିନ୍ତୁ ସମସ୍ତଙ୍କୁ ପବିତ୍ର ହୋଇ ଘରକୁ ଯିବାକୁ ହେବ। ପୁଣି ପବିତ୍ର ଆତ୍ମାମାନେ ହିଁ ପ୍ରଥମେ ପ୍ରଥମେ ଏଠାକୁ ଆସିବେ। ଅପବିତ୍ର ଆତ୍ମା ତ ଘରେ ଅର୍ଥାତ୍ ପରମଧାମରେ ରହିପାରିବେ ନାହିଁ। ଏଠାରେ ଯେତେ କୋଟି କୋଟି ଆତ୍ମାମାନେ ଅଛନ୍ତି, ସମସ୍ତଙ୍କୁ ଘରକୁ ନିଶ୍ଚିତ ଯିବାକୁ ହେବ। ସେହି ଘରକୁ ଶାନ୍ତିଧାମ ବା ବାନପ୍ରସ୍ଥ କୁହାଯାଉଛି। ଆମ ଆତ୍ମାକୁ ପବିତ୍ର ହୋଇ ପବିତ୍ର ଶାନ୍ତିଧାମ ଯିବାକୁ ହେବ। ବାସ୍, ଏହା କେତେ ସହଜ କଥା। ତାହା ହେଲା ଆତ୍ମାମାନଙ୍କର ପବିତ୍ର ଶାନ୍ତିଧାମ। ସତ୍ୟଯୁଗ ହେଲା ଜୀବନ ଆତ୍ମାମାନଙ୍କର ପବିତ୍ର ସୁଖଧାମ। ଏହା ପତିତ ଜୀବନ ଆତ୍ମାମାନଙ୍କର ଦୁଃଖଧାମ ଅଟେ। ଏଥିରେ ଦ୍ୱନ୍ଦ୍ୱର କୌଣସି କଥା ହିଁ ନାହିଁ। ଶାନ୍ତିଧାମ ଯେଉଁଠାରେ କି ସବୁ ପବିତ୍ର ଆତ୍ମାମାନେ ନିବାସ କରୁଥାନ୍ତି, ତାହା ଆତ୍ମାମାନଙ୍କର ପବିତ୍ର ଦୁନିଆ, ପବିତ୍ର ନିରାକାରୀ ଦୁନିଆ। ଏହି ପୁରୁଣା ଦୁନିଆ ସବୁ ପତିତ ଜୀବନ ଆତ୍ମାମାନଙ୍କର ଦୁନିଆ ଅଟେ। ଏଠାରେ ସମସ୍ତେ ପତିତ। ସେଥିପାଇଁ ବାବା ଆସିଛନ୍ତି ଆତ୍ମାମାନଙ୍କୁ ପବିତ୍ର କରି ପବିତ୍ର ଦୁନିଆ ଶାନ୍ତିଧାମ ନେଇଯିବା ପାଇଁ। ଏଠାରେ ଯେଉଁମାନେ ରାଜଯୋଗ ଶିଖାଉଛନ୍ତି, ସେହିମାନେ ହିଁ ପବିତ୍ର ସୁଖଧାମକୁ ଯିବେ। ଏହା ତ ବହୁତ ସହଜ। ଏଥିରେ କୌଣସି ବି କଥାର ବିଚାର କରିବା ଉଚିତ ନୁହେଁ। କେବଳ ବୁଦ୍ଧି ଦ୍ୱାରା ବୁଝିବାକୁ ହେବ। ଆମ ଆତ୍ମାମାନଙ୍କର ପିତା ଆମକୁ ପବିତ୍ର ଶାନ୍ତିଧାମକୁ ନେଇଯିବା ପାଇଁ ଆସିଛନ୍ତି। ସେଠାକୁ ଯିବାର ରାସ୍ତା ଭୁଲି ଯାଇଥିଲୁ, ଯାହାକି ବାବା ଆସି ବତାଉଛନ୍ତି। ଏହିଭଳି ମୁଁ କଳ୍ପ କଳ୍ପ ଆସି କହୁଛି, ହେ ପିଲାମାନେ, ତୁମେ ଶିବବାବାଙ୍କୁ ମନେ ପକାଅ। ସିଏ ହିଁ ଏକମାତ୍ର ସଦ୍ଗୁରୁ, ଯିଏକି ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି। ସିଏ ହିଁ ଆସି ପିଲାମାନଙ୍କୁ ସନ୍ଦେଶ ଅର୍ଥାତ୍ ଶ୍ରୀମତ ଦେଉଛନ୍ତି। କହୁଛନ୍ତି, ପିଲାମାନେ, ଏବେ ତୁମକୁ କ'ଣ କରିବାକୁ ହେବ? ଅଧା କଳ୍ପ ପର୍ଯ୍ୟନ୍ତ ତୁମେମାନେ ବହୁତ ଭକ୍ତି କରି ଦୁଃଖ ପାଉଛ, ବହୁତ ଖର୍ଚ୍ଚ କରି କାଙ୍ଗାଳ ହୋଇଯାଇଛ। ଆତ୍ମା ସ୍ୱତଃ ପ୍ରଧାନରୁ ତମ ପ୍ରଧାନ ହୋଇଯାଉଛି। ବାସ୍, ଏତିକି କଥା ହିଁ ବୁଝିବାକୁ ହେବ। ବାବା ପଚାରୁଛନ୍ତି, ଏବେ ଘରକୁ ଯିବାର ଅଛି ନା ନାହିଁ? ତୁମେ କହୁଛ, ମୁଁ ବାବା ନିଶ୍ଚିତ ଯିବାକୁ ହେବ। ତାହା ଆମର ମିଠା ଘର ଶାନ୍ତିଧାମ। ଏକଥା ମଧ୍ୟ ତୁମେମାନେ ଏବେ ଜାଣୁଛ ଯେ ବାସ୍ତବରେ ଆମେ ପତିତ, ସେଥିପାଇଁ ଯାଇପାରିବୁ ନାହିଁ। ତେଣୁ ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ପାପ କଟିଯିବ। ମୁଁ କଳ୍ପ କଳ୍ପ ତୁମକୁ ଏହି ସନ୍ଦେଶ ଦେଉଛି, ତୁମେ ନିଜକୁ ଆତ୍ମା ମନେକର। ଏହି ଦେହ ତ ଏହିଠାରେ ହିଁ ସମାପ୍ତ ହୋଇଯିବ, ବାକି ଆତ୍ମାମାନଙ୍କୁ ହିଁ ଘରକୁ ଯିବାକୁ ହେବ। ତାକୁ ନିରାକାରୀ ଦୁନିଆ ବୋଲି କୁହାଯାଉଛି। ନିରାକାରୀ ଆତ୍ମାମାନେ ହିଁ ସେଠାରେ ରହିଥାନ୍ତି। ତାହା ହେଉଛି ଆତ୍ମାମାନଙ୍କର ଘର। ନିରାକାର ବାବା ମଧ୍ୟ ସେଠାକାର ରହିଥାନ୍ତି। ବାବା ସବୁଠାରୁ ପଛରେ ଆସୁଛନ୍ତି, କାହିଁକି ନା ତାଙ୍କୁ ସମସ୍ତଙ୍କୁ ଘରକୁ ଫେରାଇ ନେବାକୁ ହେବ। ଏଠାରେ କେହି ଜଣେ ହେଲେ ବି ପତିତ ଆତ୍ମା ରହିବେ ନାହିଁ। ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ଅଥବା ଅସୁବିଧାର କଥା ହିଁ ନାହିଁ। ଗାୟନ ମଧ୍ୟ କୁହାଯାଉଛି, ହେ ପତିତ ପାବନ, ଆସି ଆମକୁ ପବିତ୍ର କରି ସାଥିରେ ନେଇଯାଅ। ଶିବ ବାବା ସମସ୍ତଙ୍କର ପିତା ଅଟନ୍ତି ନା। ପୁଣି ଯେତେବେଳେ ଆମେ ନୂଆ ଦୁନିଆକୁ ଅଭିନୟ କରିବାକୁ ଆସିଛୁ, ସେତେବେଳେ ବହୁତ କମ୍ ଆତ୍ମା ରହିବୁ। ଏବେ ତେବେ ଏତେ କୋଟି କୋଟି ଆତ୍ମା ଯେଉଁଠାରେ ରହିବେ, ଏକଥା ମଧ୍ୟ ତୁମେମାନେ ଜାଣିଛ। ସତ୍ୟଯୁଗରେ କମ୍ ଜୀବ ଆତ୍ମାମାନେ ଥିବେ। ଦୁନିଆ ବହୁତ ଛୋଟ ଥିଲା, ପୁଣି ଧୀରେ ଧୀରେ ବୃଦ୍ଧି ହୋଇଯାଇଛି। ଏହି ବୃକ୍ଷରେ ଭିନ୍ନ ଭିନ୍ନ ପ୍ରକାରର ଧର୍ମ ରହିଛି। ଏହାକୁ ହିଁ କଳ୍ପ ବୃକ୍ଷ ବୋଲି କୁହାଯାଉଛି। ଯଦି କିଛି ବି ନ ବୁଝିପାରୁଛ, ତେବେ ତୁମେ ପଚାରି ପାରିବ। ଅନେକ କହୁଛନ୍ତି, ବାବା, ଆମେ କଳ୍ପର ଆୟୁଷ 5000 ବର୍ଷ ବୋଲି କିପରି ମାନିବୁ? ଆରେ ବାବା ତ ସତ୍ୟ ହିଁ ଶୁଣାଉଛନ୍ତି। ଏହି ସୃଷ୍ଟିରୂପୀ ଚକ୍ରର ହିସାବ ମଧ୍ୟ ବତାଉଛନ୍ତି। କଳ୍ପର ସଙ୍ଗମ ଯୁଗରେ ବାବା ଆସି ଦୈବୀ ରାଜଧାନୀ ସ୍ଥାପନ କରୁଛନ୍ତି, ଯାହାକି ଏବେ ନାହିଁ। ସତ୍ୟଯୁଗରେ ପୁଣି ଗୋଟିଏ ଦୈବୀ ରାଜଧାନୀ ହେବ। ବାବା ବର୍ତ୍ତମାନ ସମୟର ତୁମକୁ ରଚୟିତା ଏବଂ ରଚନାର ଜ୍ଞାନ ଶୁଣାଉଛନ୍ତି। ବାବା କହୁଛନ୍ତି, ମୁଁ ପ୍ରତି କଳ୍ପରେ ସଙ୍ଗମ ଯୁଗରେ ଆସୁଛି ଏବଂ ନୂଆ ଦୁନିଆରେ ସ୍ଥାପନ କରୁଛି। ତେଣୁ ଏହି ପୁରୁଣା ଦୁନିଆ ଶେଷ ହୋଇଯିବ। ଡ୍ରାମା ଅନୁସାରେ ଦୁନିଆ ନୂଆରୁ ପୁରୁଣା, ପୁରୁଣାରୁ ନୂଆ ହେଉଛି, ଯାହାକି ସମାନ 5 ଭାଗରେ ବିଭକ୍ତ, ଯାହାକୁ ସ୍ୱସ୍ତିକ ଚକ୍ର ବୋଲି କହୁଛନ୍ତି। ଏହାର ମର୍ମକୁ କେହି ବି ଜାଣିନାହାନ୍ତି ବା ଜାଣିଛନ୍ତି। ଭକ୍ତି ମାର୍ଗରେ ଯେପରି କଣ୍ଢେଇ ଖେଳ ହେଉଛି, ଅସରନ୍ତ ଚିତ୍ର ରହିଛି। ଦୀପାବଳିରେ ସ୍ୱତନ୍ତ୍ର ଭାବରେ ଦୋକାନ ଖୋଲିଥାନ୍ତି, ଅନେକ ପ୍ରକାରର ଚିତ୍ର ରହିଛି। ଏବେ ତୁମେମାନେ ବୁଝିଗଲଣି, ତମେ ହେଉଛ ଶିବବାବା ଏବଂ ଆମେ ସମସ୍ତେ ତାଙ୍କର ସନ୍ତାନ। ପୁଣି ଏଠାରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ, ରାମ ସୀତାଙ୍କର ରାଜ୍ୟ, ପରେ ପୁଣି ଅନ୍ୟ ଧର୍ମ ସବୁ ଆସିଥାନ୍ତି, ଯାହା ସହିତ ତୁମମାନଙ୍କର କୌଣସି ସମ୍ପର୍କ ନାହିଁ। ସେମାନେ ନିଜ ନିଜର ସମୟରେ ଆସୁଛନ୍ତି। ପୁଣି ସମସ୍ତଙ୍କୁ ଘରକୁ ଯିବାକୁ ହେବ। ତୁମ ସନ୍ତାନମାନଙ୍କୁ ମଧ୍ୟ ଏବେ ଘରକୁ ଯିବାକୁ ହେବ। ଏହି ସାରା ଦୁନିଆ ବିନାଶ ହେବାକୁ ଯାଉଛି। ଏଠାରେ ଆଉ କ'ଣ ଅଛି? ତେଣୁ ଏହି ଦୁନିଆରେ ଆଉ ମନ ଲାଗୁନାହିଁ। ତେବେ ଏକମାତ୍ର ପ୍ରେମିକଙ୍କ ସହିତ ମନ ଲଗାଇବାକୁ ହେବ। ସିଏ କହୁଛନ୍ତି, ଏକମାତ୍ର ମୋ ସହିତ ମନ ଲଗାଅ, ତେବେ ତୁମେ ପବିତ୍ର ହୋଇଯିବ। ଏବେ ବହୁତ ସମୟ ଚାଲିଗଲାଣି, ଆଉ କମ୍ ସମୟ ଅଛି। ସମୟ ଅତିକ୍ରାନ୍ତ ହୋଇଯାଇଛି। ଯୋଗଯୁକ୍ତ ହୋଇ ରହିଲେ ଅନ୍ତିମ ସମୟରେ ବହୁତ ପଶ୍ଚାତାପ କରିବାକୁ ପଡ଼ିବ, ଦଣ୍ଡଭୋଗ କରିବାକୁ ପଡ଼ିବ ଏବଂ ପଦ ମଧ୍ୟ ଭ୍ରଷ୍ଟ କରାଯିବ। ଏକଥା ମଧ୍ୟ ବର୍ତ୍ତମାନ ତୁମେମାନେ ଜାଣୁଛ ଯେ ଆମକୁ ଘର ଛାଡ଼ି ଆସିବାକୁ କେତେ ସମୟ ହୋଇଗଲାଣି। ବର୍ତ୍ତମାନ ସମସ୍ତେ ଘରକୁ ଯିବା ପାଇଁ ହିଁ ମୁଣ୍ଡ ପିଟୁଛନ୍ତି ନା। ବାବା ମଧ୍ୟ ତୁମକୁ ଘରେ ଅର୍ଥାତ୍ ପରମଧାମରେ ହିଁ ମିଳିବେ, ସତ୍ୟଯୁଗରେ ମିଳିବେ ନାହିଁ। ମୁକ୍ତିଧାମକୁ ଯିବା ପାଇଁ ମନୁଷ୍ୟ କେତେ ମେହନତ କରୁଛନ୍ତି, ତାକୁ ଭକ୍ତ ମାର୍ଗ କୁହାଯାଉଛି। ଏବେ ଡ୍ରାମା ଅନୁସାରେ ଭକ୍ତି ମାର୍ଗ ଶେଷ ହେବାକୁ ଯାଉଛି। ବାବା କହୁଛନ୍ତି, ହେ ମୁଁ ତୁମକୁ ଘରକୁ ନେଇ ଯିବା ପାଇଁ ଆସିଛି। ତୁମକୁ ମୁଁ ନିଶ୍ଚିତ ଭାବରେ ଘରକୁ ନେଇଯିବି। କିନ୍ତୁ ଯିଏ ଯେତେ ପବିତ୍ର ହେବ, ସେ ସେତେ ସେଠାରେ ଉଚ୍ଚ ପଦ ପାଇବ। ଏଥିରେ ସଂଶୟର କୌଣସି କଥା ନାହିଁ। ବାବା କହୁଛନ୍ତି, ପିଲାମାନେ, ତୁମମାନେ ମୋତେ ମନେ ପକାଅ। ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ତୁମେ କୌଣସି ଦଣ୍ଡ ଭୋଗ ନ କରି ଘରକୁ ଚାଲିଯିବ। ଯୋଗ ଦ୍ୱାରା ତୁମର ବିକର୍ମ ବିନାଶ ହେବ। ଯଦି ଯୋଗ ନ କରିବ, ତେବେ ଦଣ୍ଡ ଭୋଗ କରିବାକୁ ପଡ଼ିବ, ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ପ୍ରତ୍ୟେକ 5000 ବର୍ଷରେ ଥରେ ମୁଁ ଏହି କଥା ହିଁ ଆସି ତୁମକୁ ବୁଝାଉଛି। ମୁଁ ଅନେକ ଥର ତୁମକୁ ଘରକୁ ନେଇଯିବା ପାଇଁ ଆସିଛି। ତୁମେମାନେ ହିଁ ହାରିବା ଏବଂ ଜିତିବାର ଅଭିନୟ କରୁଛ। ପୁଣି ମୁଁ ନେଇଯିବା ପାଇଁ ଆସୁଛି। ଏହା ହେଲା ପତିତ ଦୁନିଆ। ସେଥିପାଇଁ ଗାୟନ ମଧ୍ୟ କହୁଛନ୍ତି, ହେ ପତିତ ପାବନ ଆସ, ଆମେ ବିକାରୀ ପତିତ ହୋଇଯାଉଛି, ଆମକୁ ଆସି ନିର୍ବିକାରୀ କର। ଏହା ବିକାରୀ ଦୁନିଆ। ଏବେ ତୁମମାନଙ୍କୁ ସମ୍ପୂର୍ଣ୍ଣ ନିର୍ବିକାରୀ ହେବାକୁ ପଡ଼ିବ। ଯେଉଁମାନେ ପଛରେ ଆସୁଛନ୍ତି, ସେମାନେ ଦଣ୍ଡଭୋଗ କରିଯିବେ। ସେଥିପାଇଁ ପୁଣି ଏହିଭଳି ଦୁନିଆକୁ ଆସୁଛନ୍ତି। ଯେଉଁମାନେ ଦୁଇ କଳ କମ୍ ହୋଇଯାଉଛି, ତେଣୁ ସେମାନଙ୍କୁ ସମ୍ପୂର୍ଣ୍ଣ ପବିତ୍ର କରି କୁହାଯାଇବା ବା କୁହାଯିବ ନାହିଁ। ସେଥିପାଇଁ ଏବେ ସମ୍ପୂର୍ଣ୍ଣ ପୁରୁଷାର୍ଥ ମଧ୍ୟ କରିବା ଦରକାର। ଏପରି ନ ହେଉ ଯେ ଆମର ପଦ କମ୍ ହୋଇଯିବ। ଯଦିଓ ସେଠାରେ ରାବଣ ରାଜ୍ୟ ହିଁ ନାହିଁ, କିନ୍ତୁ ପଦ ମଧ୍ୟ କ୍ରମାନୁସାରେ ରହିଛି ନା। ଆତ୍ମାରେ ଖାତ ମିଶିଲେ ପୁଣି ସେହିପରି ଶରୀର ମିଳିବ। ଆତ୍ମା ସତ୍ୟଯୁଗରୁ ତ୍ରେତାଯୁଗୀ ହୋଇଯିବ। ସତ୍ୟଯୁଗୀ ଆତ୍ମାରେ ତ୍ରେତାଯୁଗୀ ସଂସ୍କାର ରୂପକ ଖାଦ୍ୟ ମିଳିଥାଏ। ତାପରେ ଦିନକୁ ଦିନ ଅଧିକାଂଶରୁ ଅଧିକରୁ ଅଧିକ ପାଞ୍ଚ ବିକାର ରୂପ ଖାଦ୍ୟ ମିଳିଯିବା ଦ୍ୱାରା ଆତ୍ମା ନକଲି ଗହଣା ଭଳି ସମ୍ପୂର୍ଣ୍ଣ ବିକାରୀ ହୋଇଥାଏ। ବାବା ବହୁତ ଭଲ ଭାବରେ ବୁଝାଉଛନ୍ତି। କେହି ଯଦି ନ ବୁଝିପାରୁଛ ତେବେ ହାତ ଉଠାଅ। ଯେଉଁମାନେ 84 ଜନ୍ମର ଚକ୍ର ଲଗାଉଛନ୍ତି, ବାବା ସେଇମାନଙ୍କୁ ହିଁ ବୁଝାଇବେ। ବାବା କହୁଛନ୍ତି, ଏହାଙ୍କର 84 ଜନ୍ମର ଅନ୍ତିମରେ ମୁଁ ଆସି ପ୍ରବେଶ କରୁଛି। ଏହି ବ୍ରହ୍ମା ବା ବ୍ରାହ୍ମଣଙ୍କୁ ହିଁ ପୁଣି ପ୍ରଥମ ନମ୍ବରରେ ଆସିବାକୁ ପଡ଼ିବ। ଯିଏ ପ୍ରଥମ ନମ୍ବରରେ ଥିଲେ ସିଏ ଏବେ ଶେଷରେ ଆସୁଛନ୍ତି। ଏହାକୁ ହିଁ ପୁଣି ପ୍ରଥମ ନମ୍ବରରେ ଆସିବାକୁ ହେବ। ଯିଏ ବହୁତ ଜନ୍ମର ଶେଷ ସମୟରେ ପତିତ ହୋଇଯାଇଛନ୍ତି, ମୁଁ ପତିତ ପାବନ ତାଙ୍କୁ ଶରୀରରେ ହିଁ ଆସୁଛି, ତେଣୁ ତାଙ୍କୁ ହିଁ ପବିତ୍ର କରାଉଛି। ବାବା କେତେ ସ୍ପଷ୍ଟ ଭାବରେ ବୁଝାଉଛନ୍ତି। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ପାପ ଭସ୍ମ ହୋଇଯିବ। ଗୀତାର ଜ୍ଞାନ ଅନୁସାରେ ବହୁତ ଶୁଣିଛ ଏବଂ ଶୁଣାଇଛ, କିନ୍ତୁ ତାହା ଦ୍ୱାରା ତୁମର ସଦ୍ଗତି ହେଲା ନା। ଅନେକ ସନ୍ନ୍ୟାସୀ ମଧ୍ୟ ତୁମକୁ ମିଠା ମିଠା ଶବ୍ଦରେ ଶାସ୍ତ୍ର ଶୁଣାଉଛନ୍ତି। ଯେଉଁ ଭାଷଣକୁ ଶୁଣିବା ପାଇଁ ବଡ଼ ବଡ଼ ଲୋକମାନେ ମଧ୍ୟ ଏକତ୍ର ହୋଇଥାନ୍ତି। ଏ ସବୁ ହେଲା କର୍ଣ୍ଣରସ। ଭକ୍ତି ମାର୍ଗ ହିଁ କର୍ଣ୍ଣର୍ସ ଅଟେ। ଏଠାରେ ତ ବାବାଙ୍କୁ ମନେ ପକାଇବାକୁ ହେବ। ଭକ୍ତି ମାର୍ଗ ଏବେ ଶେଷ ହେବାକୁ ଯାଉଛି। ବାବା କହୁଛନ୍ତି, ହେ ପତିତ ପାବନ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ଜ୍ଞାନ ଦେବା ପାଇଁ ଆସୁଛି, ଯେଉଁ ଜ୍ଞାନକୁ କେହି ବି ଜାଣିନାହାନ୍ତି। ମୁଁ ହିଁ ଜ୍ଞାନର ସାଗର। ନଲେଜକୁ ହିଁ ଜ୍ଞାନ କୁହାଯାଇଛି। ବାବା ତୁମକୁ ସବୁ କିଛି ପଢ଼ାଉଛନ୍ତି। 84 ଜନ୍ମର ଚକ୍ର ସମ୍ବନ୍ଧରେ ମଧ୍ୟ ବୁଝାଉଛନ୍ତି। ତୁମେ ପାଖରେ ସମସ୍ତେ ଜ୍ଞାନ ରହିଛି। ତୁମେ ସ୍ଥୂଳ ଭାବଠାରୁ ସମସ୍ତ ଲୋକ ଅତିକ୍ରମ କରି ପୁଣି ବ୍ରହ୍ମଲୋକକୁ ଯାଉଛ। ଏଠାରେ ପ୍ରଥମେ ପ୍ରଥମେ ଲକ୍ଷ୍ମୀନାରାୟଣଙ୍କର ବଂଶାବଳୀ ଚାଲିବ। ସେଠାରେ ବିକାରୀ ସନ୍ତାନ ରହିବେ ନାହିଁ, ରାବଣ ରାଜ୍ୟ ହିଁ ରହିବେ ନା। ତେବେ ସେଠାରେ ଯୋଗବଳ ଦ୍ୱାରା ହିଁ ସବୁକିଛି ହୋଇଥାଏ। ତୁମକୁ ଏସବୁର ସାକ୍ଷାତକାର ହେବ। ଏବେ ଛୋଟ ପିଲା ହୋଇ ଗର୍ଭ ମହଲ ଯିବାକୁ ହେବ। ତେଣୁ ଖୁସିରେ ଯାଉଛନ୍ତି। ଏବେ କେତେ କାନ୍ଦୁଛନ୍ତି, ବିକାର ଚିତ୍କାର କରୁଛନ୍ତି, କାହିଁକି ନା ଏଠାରେ ତ ଗର୍ଭ ଜେଲକୁ ଯାଉଛନ୍ତି ନା। କିନ୍ତୁ ସେଠାରେ କାନ୍ଦିବାର କୌଣସି କଥା ନାହିଁ। ଶରୀର ତ ନିଶ୍ଚିତ ଭାବରେ ବଦଳିଯିବ। ଯେପରି ସର୍ପର ଉଦାହରଣ ରହିଛି, ଏଥିରେ ଦ୍ୱନ୍ଦ୍ୱର କୌଣସି କଥା ନାହିଁ। ଅଧିକ ପଚାରିବାର ଆବଶ୍ୟକତା ନାହିଁ। ସମ୍ପୂର୍ଣ୍ଣ ପବିତ୍ର ହେବାର ପୁରୁଷାର୍ଥର ଲାଗିଥିବା ଉଚିତ। ବାବାଙ୍କୁ ମନେ ପକାଇବା ପାଇଁ କ'ଣ କଷ୍ଟ ଲାଗୁଛି କି? ତମେ ବାବାଙ୍କ ସମ୍ମୁଖରେ ବସିଛ ନା। ମୁଁ ତୁମର ପିତା, ତୁମକୁ ସୁଖର ବର୍ଷା ଦେଉଛି। ତୁମେମାନେ କ'ଣ ଏହି ଗୋଟିଏ ଜନ୍ମ ମୋର ସ୍ମୃତିରେ ରହିପାରିବ ନାହିଁ? ଏଠାରେ ସବୁକିଛି ଭଲ ଭାବରେ ବୁଝୁଛନ୍ତି, କିନ୍ତୁ ଘରକୁ ଯାଇ ସ୍ତ୍ରୀ ଆଖିରେ ଚେହେରା ଦେଖିଲେ ମାୟା ଗ୍ରାସ କରିଯାଉଛି। ବାବା କହୁଛନ୍ତି, କାହା ପ୍ରତି ମମତା ରଖ ନାହିଁ। ଏବେ ତ ସବୁକିଛି ସମାପ୍ତ ହେବାକୁ ଯାଇଛି, ତେଣୁ ଏକଥା ବାବାଙ୍କୁ ହିଁ ମନେ ପକାଉଛ। ଚାଲିବା ବୁଲିବା ବେଳେ ହିଁ ବାବା ଏବଂ ରାଜଧାନୀକୁ ମନେ ପକାଇବାକୁ ହେବ। ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ପଡ଼ିବ। ସତ୍ୟଯୁଗରେ ଏହିଭଳି ଖରାପ ଖାଦ୍ୟ, ମାଂସ ଆଦି ରହିବ ନାହିଁ। ସେଥିପାଇଁ ବାବା କହୁଛନ୍ତି, ବିକାର ଗୁଡ଼ିକୁ ମଧ୍ୟ ଛାଡ଼ିଦିଅ। ମୁଁ ତୁମକୁ ବିଶ୍ୱର ରାଜତ୍ୱ ଦେଉଛି। ତେବେ ତୁମର କେତେ ଆମଦାନୀ ହେଉଛି, ତମେ କାହିଁକି ପବିତ୍ର ନ ରହିବ? କେବଳ ଗୋଟିଏ ଜନ୍ମ ପବିତ୍ର ରହିବା ଦ୍ୱାରା କେତେ ବଡ଼ ଆମଦାନୀ ହେଉଛି। ଯଦିଓ ଏକାଠି ରହୁଛ, କିନ୍ତୁ ଜ୍ଞାନ ତରବାରୀକୁ ବୁଝିବାର ରଖ। ଯଦି ପବିତ୍ର ରହି ଦେଖାଇବ, ତେବେ ସବୁଠାରୁ ଉଚ୍ଚ ପଦ ପାଇବ। କାହିଁକି ନା ବାଳ ବ୍ରହ୍ମଚାରୀ ହୋଇଛ ନା। ତା ସହିତ ଜ୍ଞାନ ମଧ୍ୟ ଥିବା ଦରକାର। ଅନ୍ୟମାନଙ୍କୁ ମଧ୍ୟ ନିଜର ସମାନ କରିବାକୁ ହେବ। ସନ୍ନ୍ୟାସୀମାନଙ୍କୁ ଦେଖାଇବାକୁ ହେବ ଯେ କିପରି ଆମେ ଏକାଠି ଏହି ମଧ୍ୟ ପବିତ୍ର ରହୁଛୁ। ତେବେ ସେମାନେ ବୁଝିଯିବେ, ଏହାଙ୍କ ପାଖରେ ବହୁତ ବଡ଼ ଶକ୍ତି ରହିଛି। ବାବା କହୁଛନ୍ତି, ସେମାନେ ଏହି ଗୋଟିଏ ଜନ୍ମ ପବିତ୍ର ରହିବା ଦ୍ୱାରା 21 ଜନ୍ମର ବିଶ୍ୱ ମାଲିକ ହେବେ। ତୁମକୁ କେତେ ବଡ଼ ପୁରସ୍କାର ମିଳୁଛି, ତେଣୁ ତୁମେ କାହିଁକି ପବିତ୍ର ରହି ନ ଦେଖାଇବ? ଏବେ ସମୟ ମଧ୍ୟ ବହୁତ କମ୍ ଅଛି। ଚାରିଆଡ଼େ ଜ୍ଞାନର ମଧ୍ୟ ପ୍ରଚାର ହେବ। ଖବରକାଗଜରେ ମଧ୍ୟ ବାହାରିବ।
ରିହର୍ସାଲ ଦେଖାଇଛ ନା, ଗୋଟିଏ ପରମାଣୁ ବୋମା ଦ୍ୱାରା କ'ଣ ଅବସ୍ଥା ହେଲା। ଏବେ ମଧ୍ୟ ଡାକ୍ତରଖାନାରେ ପଡ଼ିଛନ୍ତି। ଏବେ ତ ଏହିଭଳି ବମ୍ ଆଦି ତିଆରି କରୁଛନ୍ତି ଯାହାଦ୍ୱାରା କୌଣସି କଷ୍ଟ ହେବ ନାହିଁ, ତୁରନ୍ତ ସମାପ୍ତ ହୋଇଯିବ। ପୁଣି ଏଠାରେ ରିହର୍ସାଲ ହୋଇ ଫାଇନାଲ ହେବ। ଦେଖିବେ ତୁରନ୍ତ ମରୁଛନ୍ତି ନା ନାହିଁ। ପୁଣି ଅନ୍ୟ ସବୁ ଯୁକ୍ତି ରଚନା କରୁଛନ୍ତି। ଡାକ୍ତରଖାନା ଆଦି କିଛି ରହିବ ନାହିଁ। କିଏ ସେବା କରିବ? କେହି ବ୍ରାହ୍ମଣ ଭୋଜନ ଇତ୍ୟାଦି ଖାଇବାକୁ ନଥିଲେ ବ୍ରାହ୍ମଣ ବୋମା, ବହୁ ଜଣ ବୋମା ପଡ଼ିବ, ସବୁ ଖଲାସ। ଭୂମିକମ୍ପରେ ସମସ୍ତେ ମାଟିରେ ତଳେ ଦବିଯିବେ। ଏହିସବୁ ପାଇଁ ସମୟ ଲାଗିବ ନାହିଁ। ଏଠାରେ ଢେର ମନୁଷ୍ୟ ଅଛନ୍ତି, ସତ୍ୟଯୁଗରେ ବହୁତ କମ୍ ରହିବେ। ତେବେ ଏତେ ସବୁକିଛି ବିନାଶ ହେବ। ଆଗକୁ ଗଲେ ଦେଖିବ ସେଠାରେ ଆରମ୍ଭରେ ମାତ୍ର 9 ଲକ୍ଷ ରହିବେ। ଫକୀର ମଧ୍ୟ ତୁମେମାନେ, ସାହେବ ମଧ୍ୟ ତୁମର ବହୁତ ହୃଦୟ ଅଛି। ଏବେ ସବୁକିଛି ଛାଡ଼ି ନିଜକୁ ଆତ୍ମା ମନେ କର। ଏହିଭଳି ଫକୀରମାନେ ବାବାଙ୍କୁ ବହୁତ ପ୍ରିୟ ଲାଗିଥାନ୍ତି। ସତ୍ୟଯୁଗରେ ବହୁତ କମ୍ ମନୁଷ୍ୟ ରହିବେ। ବାବା ତ ବହୁତ କଥା ଶୁଣାଉଛନ୍ତି। ତେବେ ଯେତେ ବି ଅଭିନେତା ଅଛନ୍ତି, ସବୁ ଆତ୍ମାମାନେ ହେଲେ ଅବିନାଶୀ ଏବଂ ସମସ୍ତେ ନିଜ ନିଜର ଅଭିନୟ କରିବାରେ ଏଠାକୁ ଆସିଛନ୍ତି। କଳ୍ପ କଳ୍ପ ତୁମେମାନେ ହିଁ ଆସି ବାବାଙ୍କର ଛାତ୍ର ହୋଇ ପାଠ ପଢ଼ୁଛ। ତମେମାନେ ଜାଣିଛ ବାବା ଆମକୁ ପବିତ୍ର କରି ସାଥିରେ ନେଇଯିବେ। ବାବା ମଧ୍ୟ ଡ୍ରାମାର ବନ୍ଧା ହୋଇଛନ୍ତି, ସମସ୍ତଙ୍କୁ ନିଶ୍ଚିତ ଘରକୁ ନେଇଯିବେ। ସେଥିପାଇଁ ତୁମର ନାମ ହେଲା ପାଣ୍ଡବ ସେନା। ତମ ପାଣ୍ଡବମାନେ କ'ଣ କହୁଛ? ତମେ ବାବାଙ୍କ ଠାରୁ ରାଜ୍ୟ ଭାଗ୍ୟ ନେଉଛ ଅବିକଳ କଳ୍ପ ପୂର୍ବ ଭଳି ପୁରୁଷାର୍ଥର କ୍ରମାନୁସାରେ। ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ବାବାଙ୍କର ପ୍ରିୟ ପାତ୍ର ହେବା ପାଇଁ ସମ୍ପୂର୍ଣ୍ଣ ଭିକାରୀ ହେବାକୁ ପଡ଼ିବ। ଦେହକୁ ମଧ୍ୟ ଭୁଲି ନିଜକୁ ଆତ୍ମା ମନେ କରିବାକୁ ଭିକାରୀ ହେବ। ବାବାଙ୍କ ଠାରୁ ସର୍ବଶ୍ରେଷ୍ଠ ପୁରସ୍କାର ନେବା ପାଇଁ ସମ୍ପୂର୍ଣ୍ଣ ପବିତ୍ର ହୋଇ ଦେଖାଇବାକୁ ହେବ। ଏବେ ଘରକୁ ଫେରିବାକୁ ହେବ, ସେଥିପାଇଁ ଏହି ପୁରୁଣା ଦୁନିଆରେ ମନ ଲଗାଇବାର ନାହିଁ। ଏକମାତ୍ର ପ୍ରେମିକଙ୍କ ସହିତ ମନ ଲଗାଇବାର ଅଛି। ବାବା ଏବଂ ରାଜଧାନୀକୁ ମନେ ପକାଇବାର ଅଛି। ଆଜିର ବରଦାନଟି ହେଲା, ବ୍ରାହ୍ମଣ ଜୀବନରେ ସର୍ବଦା ଚିୟରଫୁଲ୍ ଅର୍ଥାତ୍ ପ୍ରସନ୍ନ ଏବଂ କେୟାରଫୁଲ୍ ଅର୍ଥାତ୍ ସତର୍କ ସ୍ଥିତିରେ ରହୁଥିବା ଯୁଗଳ ରୂପଧାରୀ ହୁଅ। ଯଦି କୌଣସି ବି ପରିସ୍ଥିତିରେ ତୁମର ମୁଡ୍ ଅଫ୍, ମନସ୍ଥିତ ପରିବର୍ତ୍ତିତ ହୋଇଯାଉଛି, ତେବେ ତାଙ୍କୁ ସଦା କାଳ ପାଇଁ ପ୍ରସନ୍ନତା କରାଯିବ ନାହିଁ। କାରଣ ବ୍ରାହ୍ମଣ ଜୀବନରେ ସର୍ବଦା ଚିୟରଫୁଲ୍ ଏବଂ କେୟାରଫୁଲ୍ ମୁଡ୍ ରହିବା ଦରକାର। ତୁମର ମୁଡ୍ କେବେ ବି ବଦଳିବା ଉଚିତ ନୁହେଁ। ଯେତେବେଳେ କାହାର ମୁଡ୍ ବଦଳିଯାଏ, କହୁଛନ୍ତି ମୋତେ ଟିକିଏ ଏକାନ୍ତ ଦରକାର, ଆଜି ମୋର ମୁଡ୍ ଏହିଭଳି ଅଛି। ତେବେ କାହାର ମୁଡ୍ ସେତେବେଳେ ବଦଳିଥାଏ ଯେତେବେଳେ ସେ ଏକୁଟିଆ ହୋଇଥାଏ। ଯଦି ସର୍ବଦା ବାବାଙ୍କ ସହିତ ଯୁଗଳ ରୂପଧାରୀ ହୋଇ ରହିବ, ତେବେ ମୁଡ୍ ବଦଳିଯିବ। ଆଜିର ସ୍ଲୋଗାନଟି ହେଲା, କୌଣସି ବି ଉତ୍ସବ ପାଳନ କରିବା ଅର୍ଥ ଯୋଗଯୁକ୍ତ ସ୍ଥିତି ସହିତ ସେବାର ଉମଙ୍ଗ ଉତ୍ସାହରେ ରହିବ। ଓମ୍ ଶାନ୍ତି।